ବ୍ରହ୍ମପୁରରେ ଟ୍ରାଫିକ୍ ବ୍ୟବସ୍ଥାର ସ୍ଥିତି ଆପଣ ଦେଖୁଥିଲେ। ଗୋଲାପ ଫୁଲ, ଚକୋଲେଟ୍, thank you card ଆଉ ତାପରେ ବର୍ତ୍ତମାନ ସଚେତନତା ରଥ। ନୂଆ ମୋଟରଯାନ ଆଇନ ନେଇ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ଚାଲିଛି ଏଭଳି ଗୋଟିଏ ପରେ ଗୋଟିଏ ପ୍ରୟାସ, ଯାହାକୁ ନେଇ ଧୀରେ ଧୀରେ ଲୋକେ ବି ସଚେତନ ହେବାରେ ଲାଗିଛନ୍ତି। ତଥାପି ଅନେକ ଏବେ ବି ନିୟମ ଉଲ୍ଲଂଘନ କରୁଛନ୍ତି। 3 ମାସର ସମୟ ରହିଛି ଆଉ ଏହାରି ଭିତରେ ଲୋକେ ସଚେତନ ହେବାକୁ ଅନୁରୋଧ କରିଛନ୍ତି ଟ୍ରାଫିକ୍ ଡିସିପି। ତୁରନ୍ତ ଡିଏଲ୍, ଲର୍ଣ୍ଣିଂ ଲାଇସେନ୍ସ ଭଳି ଆବଶ୍ୟକୀୟ ଡକ୍ୟୁମେଣ୍ଟ ସଂଗ୍ରହ କରନ୍ତୁ ବୋଲି ଡିସିପି କହିଛନ୍ତି।
କାଢ଼ି ପାରିନାହାନ୍ତି ବା ଲାଇସେନ୍ସ କରିପାରିନାହାନ୍ତି, ସେମାନେ ଆଗକୁ କରିପାରିବେ। ତ ଆର ମିନିଂ ନୁହଁ କି ତାର ଫାଇଦା ଉଠେଇକି ଅଲଗା କିଛି କରିବେ। ସ୍ଲୋ ଡ୍ରାଇଭ୍ ମାନେ ସିକ୍ୟୁର ଲାଇଫ୍।
ତ ଏବେ ଗାଡ଼ି କାଢ଼ିବାର ଇରାଦା ଅଛି, ତା ସହିତ ଡିଏଲ୍ ବି କାଢ଼ିବି, ହେଲମେଟ୍ ବି ନେବି। ସେ ଯାହା ଆଇନ କରିଛନ୍ତି ସେଇଟା ଭଲ ପାଇଁ ହେଇଛି ଲୋକମାନଙ୍କର। 3 ମାସ କୋହଳ କରିଛନ୍ତି, ସେଇଟା ବି ଭଲ ପାଇଁ କରିଛନ୍ତି, କାରଣ ଯେଉଁମାନେ କରିନାହାନ୍ତି ସେମାନେ ବି ସଚେତନ ହେଇପାରିବେ ଏଥିରେ।
ପରସେଣ୍ଟେଜ ହିସାବରେ ତ କହିବା ମୁସ୍କିଲ ଅଛି, କିନ୍ତୁ ଯଦି ଆମେ ରୋଡ୍ସ ଉପରେ ଦେଖିବା, ମ୍ୟାକ୍ସିମମ୍ ଲୋକମାନେ ବର୍ତ୍ତମାନ ହେଲମେଟ୍ ଆଉ ସିଟ୍ ବେଲ୍ଟ ପିନ୍ଧିବା ଆରମ୍ଭ କରିଦେଲେଣି। ତ ଆମେ ଭାବୁଛୁ କି ମ୍ୟାକ୍ସିମମ୍ ଲୋକମାନେ ଏଇ ଆଇନ ବିଷୟରେ ଜାଣିଲେଣି ଧୀରେ ଧୀରେ। ଆମେ ରିକ୍ୱେଷ୍ଟ କରୁଛୁ କି ସମସ୍ତେ ଏଇ ଆଇନଟିକୁ ଫଲୋ କରିବେ। ଯେଉଁ ପାଞ୍ଚଟି ଜିନିଷ ଉପରେ ସିପି ସାର୍ କହିଛନ୍ତି, ସେଇ ପାଞ୍ଚଟି ଜିନିଷ ଉପରେ ଆମର କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରି ଚାଲିଛି। ପେପର ୱାର୍କ କରିବା ପାଇଁ ଯେଉଁ 3 ମାସ କୋହଳ ଟାଇମ୍ ଦିଆଯାଇଛି, ଆପଣମାନଙ୍କୁ ରିକ୍ୱେଷ୍ଟ ଅଛି କି ଯଥାଶୀଘ୍ର ସମ୍ଭବ ପେପର ୱାର୍କ କରିକି ରେଡ଼ି ହେଇଯାଅ।